40 କିଲୋମିଟର ରାସ୍ତାକୁ 5 ଘଣ୍ଟା ନୟାନ୍ତ କରୁଛି ରାଜଧାନୀର ଟ୍ରାଫିକ୍। ଘଣ୍ଟା ଘଣ୍ଟା ଧରି ସେ ଭିଡ଼ ଭିତରେ ଫସି ରହୁଛନ୍ତି ଯାତ୍ରୀ, ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ଗତକାଲି ପରେ ଆଜି ବି ନାକେଦମ କରିଥିଲା ଟ୍ରାଫିକ୍। ପଳାଶୁଣି ବ୍ରିଜ୍ରେ ଦେଖିବାକୁ ମିଳିଥିଲା ଏଇ ଟ୍ରାଫିକ୍ ଜାମ୍ର ଦୃଶ୍ୟ। 2ରୁ 3 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଲୋକଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଗଲା। ଟ୍ରାଫିକ୍ ଜାମ୍ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଗତକାଲି ବ୍ରିଜ୍ ଉପରେ ଜଳିଥିବା ଟ୍ରକ୍କୁ ରାସ୍ତାରୁ ହଟାଯାଇ ବର୍ତ୍ତମାନ ରାସ୍ତା ପାର୍ଶ୍ୱରେ ରଖାଯାଇଛି। କିନ୍ତୁ ତାପରେ ବି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଗତକାଲି ରାତିର ଦୃଶ୍ୟ ଦେଖନ୍ତୁ ଏବଂ ଆଉ ଗୋଟେ ଆଜି ଦିନ ସମୟର ଦୃଶ୍ୟ ଦେଖନ୍ତୁ। ଟ୍ରାଫିକ୍ ଜାମ୍ର ସ୍ଥିତି ଆପଣ ଦେଖି ଅନୁମାନ କରିପାରୁଥିବେ। ପଳାଶୁଣି ଓଭରବ୍ରିଜ୍ର ଏ ସ୍ଥିତି ପ୍ରଥମ ନୁହଁ, ଏ ସ୍ଥିତି ବାରମ୍ବାର ନଜରକୁ ଆସୁଛି ଏବଂ ପୁଣି ଥରେ ନଜରକୁ ଆସିଛି, ଯାହାଫଳରେ ଆମ୍ବୁଲାନ୍ସ ମଧ୍ୟ ଭିଡ଼ ଭିତରେ ଫସି ରହିବାକୁ ବାଧ୍ୟ ହେଲା। ଯେଉଁ ଯାତ୍ରୀମାନେ ସେ ରାସ୍ତା ଦେଇକି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ସେ ସେଇ ରାସ୍ତାକୁ ମାନେ 2ରୁ 3 କିଲୋମିଟର ରାସ୍ତାକୁ ପାର କରିବାକୁ ମାତ୍ର ସେମାନଙ୍କୁ ଲାଗିଗଲା ଘଣ୍ଟା ଘଣ୍ଟା ସମୟ। ଭିଡ଼ ଭିତରେ ଯାତ୍ରୀମାନେ ଫସି ରହିବାକୁ ବାଧ୍ୟ ହେଲେ। ଗତକାଲି ରାତିର ଦୃଶ୍ୟ ଦେଖନ୍ତୁ ଏବଂ ଆଜିର ଦୃଶ୍ୟ ଦେଖନ୍ତୁ। ସ୍ଥିତି ଯଥା ପୂର୍ବಂ ତଥା ପରମ, କିଛି ବି ପରିବର୍ତ୍ତନ ହୋଇନାହିଁ। ଗତକାଲି ଯେତେବେଳେ ଗାଡ଼ି ଜଳି ଯାଇଥିବାର ଖବର ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଭୟଙ୍କର ଟ୍ରାଫିକ୍ ଜାମ୍ର ସ୍ଥିତି ନଜରକୁ ଆସିଲା। ଆଜି ଦେଖନ୍ତୁ, ଆଜି ବି ଦ୍ୱିପହର ପୂର୍ବରୁ ଯେଉଁ ଦୃଶ୍ୟ ନଜରକୁ ଆସିଲା, ତାହା ଏ ଭୟଙ୍କର ରାସ୍ତାର ଟ୍ରାଫିକ୍ ଜାମ୍କୁ ସିଧାସଳଖ ସାମ୍ନାକୁ ଆଣିଲା କି ଲୋକମାନେ ଘଣ୍ଟା ଘଣ୍ଟା ଧରି ଏଇ 2ରୁ 3 କିଲୋମିଟର ରାସ୍ତାରେ ଫସି ରହିଲେ ଏବଂ ଟ୍ରାଫିକ୍ ଜାମ୍ର ସ୍ଥିତି ଭିତରେ ଆମ୍ବୁଲାନ୍ସ ବି ସେଥିରୁ ବାଦ ପଡ଼ିଲା ନାହିଁ। ରାଜଧାନୀରେ ଟିକିଏ ଟ୍ରାଫିକ୍ ଜାମ୍ ହେଲେ କଥା ସରିଲା। ଗତକାଲି ଭୁବନେଶ୍ୱର ରାସ୍ତାରେ ଟ୍ରାଫିକ୍ ଜାମ୍ ପାଇଁ ନାକେଦମ ହୋଇଥିଲେ ଚାଳକ ଏବଂ ହଜାର ହଜାର ଗାଡ଼ି ସେ ରାସ୍ତାରେ ଅଟକି ରହିଥିଲା, ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ଦୁଇ ଚକିଆ ହେଉ କି ଚାରି ଚକିଆ ସବୁ ଅଟକି ରହିଥିଲେ, କାହିଁକିନା ଯିବା ପାଇଁ ଅନ୍ୟ କିଛି ବାଟ ହିଁ ନଥିଲା ସେମାନଙ୍କ ପାଖରେ। ଏବଂ ହଂସପାଳ ରସୁଲଗଡ଼ ରାସ୍ତାରେ ବି ଅଟକି ରହିଥିଲା ଶହ ଶହ ଗାଡ଼ି, ଏପରିକି ଆମ୍ବୁଲାନ୍ସ ଯିବାକୁ ବି ରାସ୍ତାରେ ବାଟ ପାଇନଥିଲା। ଏମିତି ପାଖାପାଖି 5 ଘଣ୍ଟା ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଏଇ ଘଟଣା ଆମେ ପ୍ରଥମ ଥର ପାଇଁ ପ୍ରସାରଣ କରୁନାହିଁ କିମ୍ବା ପ୍ରଥମ ଥର ପାଇଁ ଆମ ନଜରକୁ ଆସିନାହିଁ ଏମିତି ଘଟଣା, ଏମିତି କିଛି କଥା ନାହିଁ, କାହିଁକିନା ଏହା ସହିତ କେହି ନା କେହି ପ୍ରତ୍ୟେକ ଦିନ ଯୁଝୁଛନ୍ତି। ବିଶେଷ କରି ଏଇ ଯେଉଁ ରାସ୍ତା କଥା ଆମେ କହୁଛେ, ବାରମ୍ବାର ଏଠି କାହିଁକି ଟ୍ରାଫିକ୍ ସମସ୍ୟା ସାମ୍ନାକୁ ଆସୁଛି, ଏଠି କାହିଁକି ଦୁର୍ବଳ ଟ୍ରାଫିକ୍ ପରିଚାଳନା ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ, ରାଜଧାନୀରେ ଟ୍ରାଫିକ୍ ଅବ୍ୟବସ୍ଥା ନୂଆ କଥା ନୁହେଁ। ଆମେ ଦେଖିଛେ ବିଭିନ୍ନ ସମୟରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଛି, ଆଉ ଯେଉଁମାନେ ରାଜଧାନୀବାସୀ ଅଛନ୍ତି ସେମାନଙ୍କ ପାଇଁ ଏଇଟା ନୀତିଦିନିଆ ଘଟଣା। କିନ୍ତୁ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ରାସ୍ତା ଉପରେ ଗୋଟିଏ ଟ୍ରକ୍ ଜଳିଯିବା ଫଳରେ ପ୍ରାୟ 5 ଘଣ୍ଟା ସମୟ ଲାଗୁଥିଲା ଟ୍ରାଫିକ୍ କ୍ରସ୍ କରିବା ପାଇଁ କିମ୍ବା ଭୁବନେଶ୍ୱରରୁ କଟକ ଯିବା ପାଇଁ। ଏଭଳି ଭାବରେ ସ୍ଥିତି ଉପୁଜିଥିଲା, ଯାହାଫଳରେ ସବୁଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ ପ୍ରକୃତରେ ଟ୍ରାଫିକ୍ ପୋଲିସ କରୁଛି କ'ଣ? କମିଶନର ପୋଲିସର ଯେଉଁ ଟ୍ରାଫିକ୍ କର୍ମଚାରୀମାନେ ଅଛନ୍ତି ସେମାନଙ୍କର କାମ କ'ଣ ରହୁଛି? କାହିଁକି ସେମାନେ ଟ୍ରାଫିକ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି? ବଡ଼ କଥା ହେଉଛି, ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଘଣ୍ଟା ପାଇଁ ରାସ୍ତାର ଗୋଟିଏ ପଟକୁ ପୋଲିସ ସିଲ୍ କଲା। କିନ୍ତୁ ଏଭଳି ପରିସ୍ଥିତି ହେଲା ଯାହାଫଳରେ ଅପରାହ୍ନରୁ ରାତି 10ଟା ପର୍ଯ୍ୟନ୍ତ ସେ ରାସ୍ତାରେ ସମ୍ପୂର୍ଣ୍ଣ ଟ୍ରାଫିକ୍ ନିୟନ୍ତ୍ରଣ କିମ୍ବା ଟ୍ରାଫିକ୍ ସମସ୍ୟା ଏଭଳି ରହିଲା, ଯାହାଫଳରେ ଲୋକମାନେ ଯିବା ଆସିବା କରିବା ସମ୍ଭବ ହେଉନଥିଲା। ବଡ଼ କଥା ହେଉଛି, କାହିଁକି ଏଭଳି ଫେଲ୍ ମାରିଲା କମିଶନର ପୋଲିସ? ଆପଣ ଦେଖିଥିବେ, କମିଶନର ପୋଲିସ ପୂର୍ବରୁ ମଧ୍ୟ ଅଭିଜ୍ଞ ଯେଉଁମାନେ ଅଧିକାରୀ ଅଛନ୍ତି କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଭୁବନେଶ୍ୱର ବିଷୟରେ ଜାଣିଛନ୍ତି, ସେମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ ଦିଆଯାଏ। କିନ୍ତୁ ଏବେ କ'ଣ ହେଉଛି ନା, କିଛି ନୂଆ ଯେଉଁମାନେ ଅଛନ୍ତି ଅଫିସର କିମ୍ବା ଯେଉଁମାନେ ନୂଆ କର୍ମଚାରୀ ଅଛନ୍ତି ସେମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ ରଖାଯାଉଛି, ଯାହାଫଳରେ କେଉଁ ରୁଟ୍ ଗଲେ କୁଆଡ଼େ ଯିବେ, ଲୋକମାନେ କିଭଳି ବାଇପାସ୍କୁ ଯିବେ, ଲୋକମାନେ କେଉଁ ଗଲେ ରାସ୍ତାକୁ ଯିବେ, ବା ଯଦି ରାସ୍ତାରେ କୌଣସି ଅଘଟଣ ଘଟୁଛି କେଉଁ ରାସ୍ତାରେ ଗଲେ ସେମାନେ ସୁବିଧାରେ ଘରେ ପହଞ୍ଚିବେ, ଏ କଥା ସେମାନଙ୍କୁ କହିବା ପାଇଁ କେହି ନାହାନ୍ତି। କାହିଁକିନା ଯେଉଁମାନେ ନୂଆ ଅଫିସର ଅଛନ୍ତି କିମ୍ବା ଯେଉଁମାନେ ନୂଆ ପୋଲିସ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣା ନାହିଁ ଯେ ରାଜଧାନୀର ଗଳିକନ୍ଦି କଥା। ଯେଉଁମାନେ ପୁରୁଣା ଟ୍ରାଫିକ୍ ପୋଲିସ କର୍ମଚାରୀ ସେମାନେ ଜାଣିଛନ୍ତି ଯଦି ଟ୍ରାଫିକ୍ ସମସ୍ୟା କେଉଁଠି ହୁଏ ତା ପୂର୍ବରୁ କିଭଳି ଭାବରେ ଟ୍ରାଫିକ୍କୁ କଣ୍ଟ୍ରୋଲ କରାଯିବ, କେଉଁ ରାସ୍ତାରେ ଲୋକମାନଙ୍କୁ ଯିବା ପାଇଁ କୁହାଯିବ, ଏକଥା ପୂର୍ବ ଯେଉଁମାନେ ପୁରୁଣା ଅଫିସର ସେମାନେ ଜାଣିଛନ୍ତି। କିନ୍ତୁ ଏବେ କ'ଣ, ଯେଉଁମାନେ ନୂଆ ଅଫିସର ଅଛନ୍ତି ସେମାନେ ଜାଣିନାହାନ୍ତି କଥା, ଯାହାଫଳରେ ରାଜଧାନୀବାସୀମାନେ ଛଟପଟ ହେଉଛନ୍ତି। ଏବଂ ଗତକାଲି ଯେଉଁ ଚିତ୍ର ଆମେ ସାମ୍ନାକୁ ଆଣିଛନ୍ତି ଯେ ଗତକାଲି ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ କମିଶନର ପୋଲିସର ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଇଥିପାଇଁ ଉଠୁଛି ଯେହେତୁ ଜଣେ ଟ୍ରାଫିକ୍ ଡିସିପି ଅଛନ୍ତି, ଟ୍ରାଫିକ୍ ଏସିପି ଅଛନ୍ତି, ଆଇଆଇସି ଅଛନ୍ତି, ତା ସହିତ ଅନେକ ଟ୍ରାଫିକ୍ ପୋଲିସ କର୍ମଚାରୀ ଅଛନ୍ତି, ତା ସତ୍ତ୍ୱେ ବି କାହିଁକି ଲୋକମାନେ କିମ୍ବା ରାଜଧାନୀବାସୀମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେଉଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଆଚ୍ଛା ଦୀପକ, କେବଳ ରାଜଧାନୀବାସୀଙ୍କ କଥା ନୁହଁ, ଯଦି ରାତି କଥା ଦେଖିବେ, ରାତିରେ ତ କାମ ଚଳେଇ ହେବ କିମ୍ବା ରାତିରେ ଲୋକମାନେ ଅପେକ୍ଷା କଲେ କିଛି ବିଶେଷ ସେମାନଙ୍କର ଶାରୀରିକ ଅସୁସ୍ଥତା ସାମ୍ନାକୁ ଆସିବନି। କିନ୍ତୁ ଦେଖନ୍ତୁ ଯେମିତି ଭାବରେ ଖରା ତାତି ବଢୁଛି, ଆମ୍ବୁଲାନ୍ସ ଫସିକି ରହୁଛି। ପ୍ରଥମ କଥା, ରୋଗୀମାନେ ବର୍ତ୍ତମାନ ଆମ୍ବୁଲାନ୍ସ ଭିତରେ ସେମାନେ ବି ଜାମ୍ରେ ଫସିକି ରହୁଛନ୍ତି। ଦ୍ୱିତୀୟତଃ, ଏତେ ଖରାରେ ଯେଉଁମାନେ ଟୁ ହ୍ୱିଲର ଅଛନ୍ତି, ଯେଉଁମାନେ ଅଛନ୍ତି ସେଇ ଭିଡ଼ ଭିତରେ ଫସି ରହୁଛନ୍ତି, ସେମାନେ ବି ଘଣ୍ଟା ଘଣ୍ଟା ସେଇ ଖରା ତାତିରେ ଅପେକ୍ଷା କରିବାକୁ ପଡୁଛି। ଯଦି କିଛି ଅଘଟଣ ରହିବ, ତା ପାଇଁ କ'ଣ ଦାୟୀ ରହିବ ପୋଲିସ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ନୂଆ କଥା ନୁହଁ। ରାତି ହେଉ କିମ୍ବା ଦିନ, ଆମେ ଦେଖିଛେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା ପାଇଁ ଟ୍ରାଫିକ୍ ପୋଲିସମାନଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯେହେତୁ ଦିନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ବିଶେଷ କରି ଦିନ ସମୟରେ ଆପଣ ଦେଖିଥିବେ କୌଣସି ଜାଗାରେ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ କିମ୍ବା ଯେଉଁଠି ଟ୍ରାଫିକ୍ ସମସ୍ୟା ବାରମ୍ବାର ଦେଖାଯାଏ, ସେସବୁ ସ୍ଥାନମାନଙ୍କରେ ଜଣେ ହେଲେ ବି ଟ୍ରାଫିକ୍ ପୋଲିସ କର୍ମଚାରୀମାନେ କାମ କରନ୍ତି ନାହିଁ, ଯାହାଫଳରେ ଯଦି କେଉଁଠି ଗୋଟିଏ କିଛି ଅଘଟଣ ଘଟିଗଲା, ସଙ୍ଗେ ସଙ୍ଗେ ସେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଯାଏ। ତେଣୁ ଏଭଳି ସମସ୍ୟା ବାରମ୍ବାର ଘଟିବା ପରେ ଆଗାମୀ ଦିନରେ
ନିହାତି ବର୍ତ୍ତମାନ ଏସବୁ ଘଟଣାର ସଠିକ ପରିଚାଳନାର ଆବଶ୍ୟକତା ରହିଛି, କାହିଁକିନା ବାରମ୍ବାର ଏମିତି ଟ୍ରାଫିକ ସମସ୍ୟା ନଜରକୁ ଆସିବା, ଲୋକଙ୍କ ଭିତରେ ଅସନ୍ତୋଷ ଏବଂ କୌଣସି ପ୍ରକାର ସମସ୍ୟା ଦେଖାଦେଲେ ତାର ଦୋଷ କିଏ ମୁଣ୍ଡେଇବ, ଏସବୁ ଗୋଟେ ଗୋଟେ ବଡ଼ ବଡ଼ ପ୍ରଶ୍ନ। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।